ଆମର ଦାବି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପୂର୍ବତନ କଲେକ୍ଟର ଭାସ୍କର ଶର୍ମାଙ୍କର ଚିଠି ଥିଲା, କୋଉ କୋଉ ଲୋକ ଆଦିବାସୀ, କୋଉ ଆଦିବାସୀ ନାହିଁ, ତାର ଡିଟେଲ ଇନକ୍ୱାରି କରି ଦେଇଛନ୍ତି ସାର୍।
37 ଜଣଙ୍କର 10 ବର୍ଷ ଭିତରେ 137 ଜଣଙ୍କର ଫେକ୍ ଆଦିବାସୀମାନଙ୍କର ଯେଉଁ ତାଙ୍କର ନକଲି ଜାତି ସାର୍ଟିଫିକେଟ୍ ବା ପ୍ରମାଣପତ୍ର ପାଇଛନ୍ତି ସେମାନେ, ତାକୁ ଆମେ ଦାଖଲ କରୁଛୁ।
ଡାକ୍ତର ପୂଜାରୀ, ନବରଙ୍ଗପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଧର୍ମ ପ୍ରସାରର ସମ୍ପାଦକ ଅଛି। ଆଜ୍ଞା, ଆଜି ଆମେ ଆସିଥିଲୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ଦେବା ପାଇଁ, ନକଲି ଆଦିବାସୀ ହଟାଇବା ପାଇଁ ସାର୍।
ତ ଆପଣ କ'ଣ କ'ଣ ଦାବି ରହିଛି?
ଆଜ୍ଞା, ମାନେ ଆମେ ଆଜି 2012 ମସିହାଠୁ ଆମେ କରିଛୁ ଆଜ୍ଞା। କେବଳ 7 ଜଣ ନକଲି ଆଦିବାସୀ ଚାକିରି ବହିଷ୍କାର କରିଛନ୍ତି। ଆହୁରି 130 ଲୋକଙ୍କୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିଛି ମାନେ ଷ୍ଟେପ୍ ନେଉନାହାନ୍ତି କି ତଦନ୍ତ ମିଶା କରୁନାହାନ୍ତି। ଯଦି ସଠିକ ତଦନ୍ତ ଯଦି ନ ହେବ, ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବୁ, ରାସ୍ତାରୋକ କରିବୁ, ଜିଲ୍ଲା ବିହାରୀ ଆନ୍ଦୋଳନ ହେବ ଆମର।
ହେଉଛି ସମ୍ପୂର୍ଣ୍ଣ ଭାବରେ ଜାତିଗତ ଜାଲ ପ୍ରମାଣପତ୍ର ପାଇଁ ଆମେ ଘେରାଉ କରିଛୁ। ଯେହେତୁ ଦୀର୍ଘ 10-15 ବର୍ଷ ହେଇଗଲାଣି, 137 ଜଣଙ୍କର ଜାଲ ଜାତିଗତ ପ୍ରମାଣପତ୍ରକୁ ବିରୋଧ କରିକି ବା ତାଙ୍କର ସମ୍ପୂର୍ଣ୍ଣ ଏଭିଡେନ୍ସ ଥାଇକିରି ଯେଉଁମାନେ ଫେକ୍ ଆଦିବାସୀ ଅଛନ୍ତି ତାଙ୍କ ନାମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସରକାରଙ୍କୁ ବା ପ୍ରଶାସନକୁ ବା କୋର୍ଟକୁ ବା ଆରଡିସିଙ୍କୁ ଆମେ କେସ୍ କରିଥିଲୁ ବା ସବୁର ଦ୍ୱାରସ୍ଥ ହେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ 7 ଜଣଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆଉ ଅନ୍ୟମାନଙ୍କର 130 ଜଣଙ୍କର କିଛି ମଧ୍ୟ ଆକ୍ସନ୍ ନାହିଁ କି ରିଆକ୍ସନ୍ ନାହିଁ। ତେଣୁକରି କାଲି ପରଦିନ ମଧ୍ୟ ଆମ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ତହସିଲରେ ଜଣେ ଉରିୟ ଭତ୍ରା ବୋଲିକିରି ଅଛନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ, ଆଉ ତାଙ୍କେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଅଛନ୍ତି। ଖ୍ରୀଷ୍ଟିଆନ ଲୋକ ସମସ୍ତେ ଜାଣିଛନ୍ତି, ଏରିଆବାଲା ଜାଣିଛନ୍ତି, ଗାଁବାଲା ଜାଣିଛନ୍ତି। ଆଉ ତାଙ୍କେ ଯାଇକି ନନ୍ଦାହାଣ୍ଡି ବ୍ଲକରେ ଆମକୁ ଭତ୍ରା ସାର୍ଟିଫିକେଟ୍ ଦିଅ ବୋଲିକି ସେ ନନ୍ଦାହାଣ୍ଡି ବ୍ଲକରେ କୋଳାହଳ ସୃଷ୍ଟି କରୁଥିଲେ। ସେଠି ଆମର ଅଫିସରଠୁ ଆରମ୍ଭ କରି ସମସ୍ତେ ଏକଥା ଜାଣିଛନ୍ତି। ସେଇ କଥାକୁ ଶୁଣି ଆମେ ମଧ୍ୟ ସମସ୍ତେ ଯାଇଥିଲୁ, ଯୁକ୍ତିତର୍କ ବି ହେଇଥିଲା। ଆଉ ସେଠାରେ ଅଫିସରମାନେ ତାକୁ ରୋକଟୋକ ମନା କରିଥିଲେ, କିନ୍ତୁ କିଛି ପ୍ରଶାସନିକ ଅଧିକାରୀ ତାଙ୍କୁ ସମର୍ଥନ କରୁଥିଲେ, ସେ ଜଣେ ଆଦିବାସୀ ଆଉ ତାକୁ ଦେଇଦିଅନ୍ତୁ। କିନ୍ତୁ ସେ ପ୍ରକୃତରେ ଆଦିବାସୀ ନୁହନ୍ତି, ଆଉ ତାକୁ ନେଇକି ସେ ଆପ୍ଲାଏ କରିଛି କାଷ୍ଟ ସାର୍ଟିଫିକେଟ୍ ପାଇଁ, ତାକୁ ଦେବା ପାଇଁ ପ୍ରସ୍ତୁତ ଚଲାଇଥିଲେ। ତେଣୁକରି ସେହି ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତ ନବରଙ୍ଗପୁର 10 ଗୋଟି ବ୍ଲକର 13 ଗୋଟି ଆଦିବାସୀ ଆମେ ସମସ୍ତେ ଆଜି ଏକଜୁଟ ହେଇକରି ଏଠି ଆଜି ପ୍ରତିବାଦ କରିବାକୁ ଆସୁଛୁ ଆଉ ଗୋଟେ ଲେଖା ମାଧ୍ୟମରେ ଦେଇଛୁ।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, କ'ଣ କରିବେ?
ଯଦି ଆମର ଦାବି ପୂରଣ ନ ହେବ, ତାହେଲେ ଆମେ ଏଇଭଳିଆ ବାରମ୍ବାର ବାରମ୍ବାର ଏମିତି ଦାବି ପୂରଣ ପାଇଁ ଦେଉଛୁ, ଲେଖିକି ଦେଉଛୁ, ସବୁ କରୁଛୁ। ଏବେ ଆଉ କିଛି କଥା ନାହିଁ। ଆମର ସମସ୍ତେ ଆଦିବାସୀ ବା ଆମର 9ଟା ଜିଲ୍ଲାର, କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ଆଉ କଳାହାଣ୍ଡି, କୋରାପୁଟ, ମାଲକାନଗିରି, ଏଇଭଳିଆ 9ଟା ଜିଲ୍ଲାର ସମସ୍ତେ ଆଦିବାସୀ ଆସିବେ। ଆଉ ଆମର ଯଦି କଥା ନ ଶୁଣିବେ ଆଉ ଏ ଅଣ ଆଦିବାସୀମାନଙ୍କୁ ଯଦି ସାର୍ଟିଫିକେଟ୍ ଦେବେ, ତାହେଲେ ନିଶ୍ଚିତ ଭାବରେ ଆଇନକୁ ହାତକୁ ନେଇକରି ଆମେ ଅଫିସ ଭିତରେ କ'ଣ କରିବୁ ସେ ସମୟ ହିଁ କହିବ।